ଯେ ଅନ୍ୟର ଅମଙ୍ଗଳ କାମନା କରେ, ଅନ୍ୟର ଅମଙ୍ଗଳ ହେଉ କି ନ ହେଉ, ପ୍ରଥମେ ନିଜର ହିଁ ଅମଙ୍ଗଳ ହୁଏ। ଯେ ଅନ୍ୟକୁ ପରିଶାନ କରେ, ନିଜେ ପରିଶାନ ହୁଏ। ଯେ ଅନ୍ୟକୁ ସମସ୍ୟାରେ ପକାଇବାକୁ ଚେଷ୍ଟା କରେ, ନିଜେ ସମସ୍ୟା ଭିତରେ ଛନ୍ଦି ହୋଇପଡ଼େ। ଯେ ଅନ୍ୟର କ୍ଷତି କରେ, ନିଜର କ୍ଷତି ହୁଏ। ଯେ ଅନ୍ୟର ଭୋକିଲା ପେଟରେ ଲାତ ମାରିବାକୁ ଚେଷ୍ଟା କରେ, ସିଏ ନିଜେ ପ୍ରଥମେ ଭୋକରେ ହିଁ ଛଟପଟ ହୁଏ। ଯେମିତି ଦିଆସିଲ ଅନ୍ୟକୁ ଜଳେଇବା ପୂର୍ବରୁ ନିଜେ ଜଳିଯାଏ। ଯେ ଅନ୍ୟର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ଚେଷ୍ଟା କରେ, ସେ ଜୀବନରେ କେବେ ବି ଧନ୍ୟବାଦର ଯୋଗ୍ୟ ହୋଇନଥାଏ। ଆମେ ଜୀବନରେ ମଙ୍ଗଳରେ ରହିବା, କିନ୍ତୁ କାହାର ଅମଙ୍ଗଳ କରିକି ନୁହଁ। ଜୀବନରେ ଖୁସିରେ ରହିବା, କିନ୍ତୁ କାହାକୁ ଦୁଃଖ ଦେଇକି ନୁହଁ। ଜୀବନରେ ମନ ଖୋଲି ହସିବା, କିନ୍ତୁ କାହାକୁ କନ୍ଦେଇକି ନୁହଁ। ଆମେ ଯଦି କାହାକୁ ଦୁଃଖ ଦେବା, ଆମେ ଦୁଃଖ ପାଇବା। ଆମେ ଯଦି କାହାକୁ କଷ୍ଟ ଦେବା, ଆମେ କଷ୍ଟ ପାଇବା। ଆମେ ଯଦି କାହାକୁ ସମସ୍ୟାରେ ପକାଇବା, ଆମେ ସମସ୍ୟା ଭିତରେ ଛନ୍ଦି ହେଇଯିବା। କାରଣ ପ୍ରକୃତିର ନିୟମ ଇଏ, ଦୁନିଆକୁ ଆମେ ଯାହା ଦେବା ତାହା ହିଁ ପାଇବା। ତେଣୁ କାହାକୁ ଦୁଃଖ ଦେବାର ଆବଶ୍ୟକତା ନାହିଁ, କାହାକୁ କଷ୍ଟ ଦେବାର ଆବଶ୍ୟକତା ନାହିଁ, କାହାର ଲୁଟପାଟ କରିବାର ଆବଶ୍ୟକତା ନାହିଁ। ଯାହା ଦେବା ତାହା ଯଦି ପାଇବା, ଏମିତି କାମ କରିବା ଯାହା ଆମ ପାଇଁ ମଙ୍ଗଳଦାୟକ ହେଉଥିବ। ଆମେ ଯେଉଁ ହାତରେ ମିଠା ବାଣ୍ଟିବା, ସେ ହାତକୁ ଯଦି ଚାଟିବା, ସେ ହାତ କେବେ ବି ପିତା ଲାଗିବନି। ଆମେ ମିଠାର ସ୍ୱାଦ ପାଇବା ହିଁ ପାଇବା। ଆମେ ଯେଉଁ ହାତରେ ଖଟା ବାଣ୍ଟିବା, ସେଇ ହାତକୁ ଯଦି ଚାଟିବା, ସେ ହାତ କେବେ ଲୁଣିଆ ଲାଗିବନି। ଆମେ ଖଟାର ସ୍ୱାଦ ପାଇବା ହିଁ ପାଇବା। ଦୁନିଆକୁ ଯଦି ଆମେ ସୁଖ ବାଣ୍ଟିବା, ସୁଖର ଟେଷ୍ଟ ପାଇବା। ଯଦି ଦୁଃଖ ବାଣ୍ଟିବା, ଦୁଃଖର ଟେଷ୍ଟ ପାଇବା। ଯଦି କାହା ଉପରେ ଆମେ ସେଣ୍ଟ ପକାଇବା, ଆମେ ସେଇ ସେଣ୍ଟର ବାସ୍ନା ପାଇବା ହିଁ ପାଇବା। ଯଦି କାହା ଉପରକୁ କାଦୁଅ ପକାଇବା, ଆମେ ପ୍ରଥମେ ହାତକୁ କାଦୁଅ କରିବା। ଯଦି ଆମେ ସୂର୍ଯ୍ୟଙ୍କ ଉପରକୁ ଧୂଳି ପକାଇବାକୁ ଚେଷ୍ଟା କରିବା, ସୂର୍ଯ୍ୟଙ୍କ ଉପରେ ତ ଧୂଳି ପଡ଼ିବନି, କିଛି ସମୟ ପରେ ଆମେ ନିଜେ ମଇଳା ହେବା। ତେଣୁ ଦୁନିଆକୁ ଆମେ ତାହା ଦେବା ଯାହା ଆମେ ଚାହୁଁଛନ୍ତି। ଯଦି ଆମେ ଛାଇ ଚାହୁଁଛନ୍ତି, ଗଛଟିଏ ଲଗାଇବାକୁ ଚେଷ୍ଟା କରିବା। ଯଦି ଗଛ ନ ଲଗେଇବା, ତାହେଲେ ଛାଇ କେମିତି ପାଇବା? କିନ୍ତୁ ଆମ ଜୀବନର କଥା ଓଲଟା। ଆମ ସମସ୍ତଙ୍କୁ ଛାଇ ଦରକାର, କିନ୍ତୁ ଆମେ ଗଛ ଲଗାଇବାକୁ ନାରାଜ। ଯଦି 70 ବର୍ଷର ବୁଢ଼ା ମଉସାକୁ ପଚାରିବା, ମଉସା, ଜୀବନରେ କେତେଟା ଗଛ ଲଗେଇଛ? ବୁଢ଼ା କହିବ, 17ଟା ଗଛ ହାଣିଛି, ବରଂ 7ଟା ଗଛ ଲଗେଇନି। ଏ କଥା ସମସ୍ତଙ୍କ ପାଖରେ ଆଜି ପହଞ୍ଚିବା ଦରକାର। ଗଛ ଲଗାଅ, ଦେଶ ବଞ୍ଚାଅ। ଆମ ସମସ୍ତଙ୍କୁ ଛାଇ ଦରକାର, ଆମେ ଗଛ ଲଗାଇବାକୁ ନାରାଜ। ଆମ ସମସ୍ତଙ୍କୁ ଖାଦ୍ୟ ଦରକାର। ରାତି ପାଇଲେ ଖାଦ୍ୟ ନହେଲେ ଆମେ ବଞ୍ଚିପାରିବାନି, କିନ୍ତୁ ଆମେ ଚାଷ କରିବାକୁ ନାରାଜ। ଆମ ସମସ୍ତଙ୍କୁ କ୍ଷୀର ଦରକାର, ଆମେ ଗୋପାଳନ କରିବାକୁ ନାରାଜ। ସହରରେ ଯିଏ ଯେତେଟା କୁକୁର ପାଳିଲା, ଗର୍ବରେ ଛାତି ଫୁଲେଇ ବାଟ ଚାଲୁଛି। ଆମ ସମସ୍ତଙ୍କୁ ସ୍ତ୍ରୀ ଦରକାର, ମାଉସୀ ଦରକାର, ପିଇସି ଦରକାର, ଖୁଡ଼ି ଦରକାର, ଭଉଣୀ ଦରକାର, କିନ୍ତୁ ଆମେ ଝିଅ ଜନ୍ମ କରିବାକୁ ନାରାଜ। ଏବେ ଅବଶ୍ୟ ଧାରା ବଦଳୁଛି। ଆମ ସମସ୍ତଙ୍କୁ ସରକାରୀ ଚାକିରି ଦରକାର, କିନ୍ତୁ ଆମେ ସରକାରୀ ସ୍କୁଲରେ ପଢ଼ିବାକୁ ନାରାଜ। ଆମ ସମସ୍ତଙ୍କୁ ବୁଢ଼ା ବାପା ମାଆଙ୍କ ପେନ୍ସନ୍ ଦରକାର, କିନ୍ତୁ ବୁଢ଼ା ବାପା ମାଆଙ୍କ ସେବା କରିବାକୁ ନାରାଜ। ଆମ ସମସ୍ତଙ୍କୁ ଶାନ୍ତି ଦରକାର, କିନ୍ତୁ ଆମେ ଚୁପ୍ ରହିବାକୁ ନାରାଜ। ପଇସା ଭଗବାନ ନୁହେଁ, କିନ୍ତୁ ଭଗବାନ ଠାରୁ କମ୍ ନୁହେଁ। ଆମ ସମସ୍ତଙ୍କୁ ପଇସା ଦରକାର, କିନ୍ତୁ ଆମେ ପରିଶ୍ରମ କରିବାକୁ ନାରାଜ। ଆମେ ପରିଶ୍ରମ କରିବାନି ତ ପଇସା କେମିତି ରୋଜଗାର କରିବା? ଆମେ ଗଛ ଲଗେଇବାନି ତ ଛାଇ କେମିତି ପାଇବା? ଯଦି ଦୁନିଆରୁ ଛାଇ ଆଶା କରୁଛନ୍ତି, ଗଛଟିଏ ଲଗେଇବା ଦରକାର। ଯଦି ଦୁନିଆରୁ ଭଲ ଆଶା କରୁଛନ୍ତି, ଆମେ ଭଲ କାମ କିଛି କରିବା ଦରକାର। ତେଣୁ ଆମେ ଯାହା ଦୁନିଆରୁ ଚାହୁଁଛନ୍ତି, ଆସନ୍ତୁ ସେଇ କଥା ଆମ ଜୀବନରେ କରିବା। ଆମେ ନିଜ ପାଇଁ ବଞ୍ଚିବା, ଅନ୍ୟ ପାଇଁ ବଞ୍ଚିବା, ସମାଜ ପାଇଁ ବଞ୍ଚିବା, ସମାଜର ମଙ୍ଗଳ ପାଇଁ ବଞ୍ଚିବା। ଆମେ ସମାଜର ମଙ୍ଗଳ ପାଇଁ ବଞ୍ଚିବା କି ସମାଜର ଅମଙ୍ଗଳ ପାଇଁ ବଞ୍ଚିବା, ଆମେ କାହାର ଉନ୍ନତି କରିବା ପାଇଁ ବଞ୍ଚିବା କି କାହାର କ୍ଷତି କରିବା ପାଇଁ ବଞ୍ଚିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ବି ଆମର। ଏ ସୁନ୍ଦର କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କର ଭଲ ପାଇବାକୁ କାମନା କରି ପୁଣି ଥରେ ଆଉ ଏକ କଥା ସହ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ରହୁଛି। ମୁଁ ବିନୋଦ ବିହାରୀ।